ଏକାଧିକ ଠିକାଦାରଙ୍କ କାର୍ଯ୍ୟାଳୟରେ ଜିଏସଟି ଚଢ଼ାଉ। ଆଜି ଅଚାନକ ଚଢ଼ାଉ କରିଛନ୍ତି ଜିଏସଟି ଅଧିକାରୀ। ଯାଜପୁର ଜିଲ୍ଲା ଜାରକା ଅଞ୍ଚଳରେ ଜିଏସଟି ବିଭାଗର ଚଢ଼ାଉ। ଜାରକା ବଜାରରେ ରହୁଥିବା ଏକାଧିକ ଠିକାଦାରଙ୍କ କାର୍ଯ୍ୟାଳୟ ଓ ବାସଭବନରେ ଜିଏସଟି ଅଧିକାରୀମାନେ ଆଜି ଅଚାନକ ଚଢ଼ାଉ କରିଥିଲେ। ଜାରକା ଅଞ୍ଚଳର ଠିକାଦାର ଗୌତମ ସାହୁ ଓ ଗଜେନ୍ଦ୍ର ବେହେରାଙ୍କ କାର୍ଯ୍ୟାଳୟରେ ଜିଏସଟି ଅଧିକାରୀମାନେ ପହଞ୍ଚି ବିଭିନ୍ନ କାଗଜପତ୍ର ସବୁ ଯାଞ୍ଚ କରିଥିଲେ। ଏଥିସହ ପଚରା ଉଚରା ମଧ୍ୟ କରିଥିଲେ। ଏହି ସମୟରେ ଧର୍ମଶାଳା ପୋଲିସ କର୍ମଚାରୀ ମଧ୍ୟ ସାମିଲ ଥିଲେ। ତେବେ ଜିଏସଟି ବିଭାଗରେ ନିୟମିତ ଚଢ଼ାଉର ଏହା ଅଂଶବିଶେଷ ହୋଇଥିବା ବେଳେ ଟିକସ ଫାଙ୍କି ଅଭିଯୋଗରେ ଏହି ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।